ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ସମୋସା, ଯାହାକୁ ଆମ ଓଡ଼ିଆ ଭାଷାରେ ସିଙ୍ଗଡ଼ା ବୋଲି କହୁଛେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ସିଙ୍ଗଡ଼ା କେତେ ପରଫେକ୍ଟ ହେଇଛି, ପୁରାପୁରି କ୍ରିସ୍ପି ହେଇଛି। ଆପଣମାନେ ଦେଖନ୍ତୁ ସିଙ୍ଗଡ଼ାର ଆଉଟର ସର୍ଫେସ୍ କେତେ ରଫ୍ ହେଇଛି। ଆପଣମାନେ ଦେଖୁଛନ୍ତି ଏଥିରେ ବବଲ୍ସ ବି ଆସିଛି, ବବଲ୍ସ ଭଳିଆ ଷ୍ଟ୍ରକ୍ଚର ଆସିଛି। ଦେଖନ୍ତୁ କେତେ କ୍ରିସ୍ପି ମଧ୍ୟ ହେଇଛି। ଏମିତିଆ ହିଁ ଆପଣମାନେ ଘରେ ତିଆରି କରିପାରିବେ ପୁରା ଦୋକାନ ଭଳିଆ। ତେବେ ଆସନ୍ତୁ ଏହାକୁ ବନେଇବାର ପ୍ରୋସେସ୍ ଡିଟେଲ୍ସରେ ଜାଣିବା, ଯାହାଫଳରେ କି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ଆଉ ହେବ ନାହିଁ। ପ୍ରଥମେ 4ଟି ବଡ଼ ସାଇଜ୍ର ଆଳୁକୁ ପ୍ରେସର କୁକରରେ 10 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନିଅନ୍ତୁ। 10 ମିନିଟ୍ ସିଝିବା ପରେ ଏଥିରେ ଭିଜେଇକି ରଖିଥିବା ମଟରକୁ ଆଡ଼୍ କରିବା। ଏହି ମଟରକୁ ମୁଁ 4-5 ଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ରଖିଥିଲି। ବର୍ତ୍ତମାନ ଘୋଡ଼ଣୀ ବନ୍ଦ କରିକି ଏହାକୁ 2ଟି ସିଟି ମାରିନେବା। 2ଟି ସିଟି ମାରି ସାରିଲା ପରେ ମଟର ଆଉ ଆଳୁକୁ ସେପାରେଟ୍ କରିଦେବେ, ଆଳୁର ଚୋପା ଛଡ଼େଇକି ରଖିଦେବେ। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ମୁଁ ଏଠି 250 ଗ୍ରାମ ମଇଦା ନେଇଛି। ଏଥିରେ ଅଳ୍ପ ଟିକେ ଜୁଆଣିକୁ ଏହିପରି ହାତରେ ମକଚିକି ଆଡ଼୍ କରନ୍ତୁ। ଏହାଦ୍ୱାରା ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ଏଥିରେ 25 ml refine oil add କରନ୍ତୁ, ପ୍ରାୟ 5 ଚାମଚ ହେବ। ଏଥିରେ ଆଡ଼୍ କରନ୍ତୁ ଏବଂ ଅଏଲ୍କୁ ଭଲ ଭାବରେ ମଇଦା ସହିତ ମିକ୍ସ କରନ୍ତୁ, ପୁରା ଯେମିତି ୟୁନିଫର୍ମଲି ମିକ୍ସ ହେଇଯିବ। ହାତରେ ଏହିପରି ଭଲ ଭାବରେ ମକଚିକି ଆପଣମାନେ ମିକ୍ସ କରନ୍ତୁ। ଯେତେବେଳେ ଆପଣ ମୁଠା କରିବେ, ଦେଖନ୍ତୁ କେମିତି ମୁଠା ହେଇଯାଉଛି। ଏଇଥିରୁ ଜାଣନ୍ତୁ ଯେ ପରଫେକ୍ଟଲି ମିକ୍ସ ହେଇଗଲାଣି। ଯଦି ନ ହେଉଛି ତାହେଲେ ଆପଣ ଆଉ ଟିକିଏ ଅଏଲ୍ କିମ୍ବା ଘିଅ ଆଡ଼୍ କରନ୍ତୁ। ଏବେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରନ୍ତୁ। ଏକାଥରେ ଆପଣମାନେ ପାଣି ଆଡ଼୍ କରିବେ ନାହିଁ। ଏହିପରି ଭାବେ ଧୀରେ ଧୀରେ ଆପଣମାନେ ମିକ୍ସ କରନ୍ତୁ, ଧୀରେ ଧୀରେ ସ୍କୁଇଜ୍ କରନ୍ତୁ। ଯେତେବେଳେ ଗୋଟେ ଜାଗାରେ ଏକାଠି ହେଇଯିବ ସେତେବେଳେ ଆପଣମାନେ ଏହାକୁ ଦଳିବା ଆରମ୍ଭ କରିବେ। ମନେ ରଖନ୍ତୁ, ଏହି ସିଚୁଏସନ୍ ଆସିବା ପରେ ଆପଣମାନେ ପ୍ରାୟ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଚକଟିବେ। ବେଶୀ ଚକଟିବେନି, ବେଶୀ ସମୟ ଚକଟିଲେ ଏହା ବହୁତ ସଫ୍ଟ ହେଇଯିବ ଏବଂ ଆପଣଙ୍କର ଯେଉଁ ସିଙ୍ଗଡ଼ାଟା ହେବ ତା'ର ଆଉଟର ସର୍ଫେସ୍ଟା ପୁରା ସ୍ମୁଥ୍ ପଳେଇ ଆସିବ, ଯେଉଁଟାକି ଭଲ ନୁହେଁ, ବେଶୀ କ୍ରିସ୍ପି ଆସିବନି ତା ଦ୍ୱାରା। ବର୍ତ୍ତମାନ ଗୋଟେ ଓଦା କପଡ଼ାକୁ ଏଥିରେ ଘୋଡ଼େଇ ଦିଅନ୍ତୁ ଏବଂ ଘଣ୍ଟେ ପର୍ଯ୍ୟନ୍ତ ଏହାକୁ ରେଷ୍ଟ ଦେଇଦିଅନ୍ତୁ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ବର୍ତ୍ତମାନ ସିଝେଇକି ରଖିଥିବା ଆଳୁରେ ଅଳ୍ପ ଟିକେ ଲୁଣ ଆଡ଼୍ କରିବା, ସ୍ୱାଦ ଅନୁଯାୟୀ ଆପଣମାନେ ଆଡ଼୍ କରିବେ। ଅଧ ଚାମଚ ଜିରା ପାଉଡ଼ର ଆଡ଼୍ କରିବା, ଅଧ ଚାମଚ ଧନିଆ ପାଉଡ଼ର, ଅଳ୍ପ ଟିକେ ହଳଦୀ, ଅଧ ଚାମଚରୁ ଟିକେ କମ୍ ଚାଟ୍ ମସଲା ଆଡ଼୍ କରିବା। ଫାଳେ ଲେମ୍ବୁକୁ ଏଥିରେ ଚିପୁଡ଼ି ଦେବା, ଏହାଦ୍ୱାରା ବଢ଼ିଆ ଟେଷ୍ଟ ଆସିବ। ଆମଚୁର ପାଉଡ଼ର ଆପଣମାନେ ଆଡ଼୍ କରିପାରନ୍ତି ଲେମ୍ବୁ ବଦଳରେ, କିନ୍ତୁ ତା ଦ୍ୱାରା ବେଶୀ ଖଟା ଆସିଯିବ, ସେଥିପାଇଁ ମୁଁ ଲେମ୍ବୁ ଆଡ଼୍ କରୁଛି। ବର୍ତ୍ତମାନ ଆଳୁକୁ ମସଲା ସହିତ ଚକଟନ୍ତୁ। ଆଳୁକୁ ଲେପ କରିକି ଚକଟିବେନି, ଜଷ୍ଟ ଖଣ୍ଡ ଖଣ୍ଡ ହେଲା ବେଳେ ଚକଟିବେ। ଏହିପରି ଆପଣ ଦେଖନ୍ତୁ ଚକଟିବେ। ଏବେ ଗୋଟେ ପ୍ୟାନ୍ରେ ପ୍ରାୟ 4-5 ଚାମଚ ସୋରିଷ ତେଲ ଗରମ କରନ୍ତୁ। ସେଥିରେ ଅଳ୍ପ ଟିକେ ଜିରାକୁ ଫୁଟାଇ ନିଅନ୍ତୁ। ଅଳ୍ପ ଟିକେ ହେଙ୍ଗୁ ଏଥିରେ ଆଡ଼୍ କରନ୍ତୁ, ଏହାଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଏଥିରେ ଗୁଣ୍ଡ ଗୁଣ୍ଡ ହୋଇ କଟା ହେଇଥିବା କଞ୍ଚା ଲଙ୍କାକୁ ଆଡ଼୍ କରନ୍ତୁ। ଗୋଟେ ଚାମଚ ଅଦା ପେଷ୍ଟ ଏଥିରେ ଆଡ଼୍ କରନ୍ତୁ। ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ଫ୍ଲେମ୍କୁ ଏହି ସମୟରେ ଲୋ ରଖିବେ। ପ୍ରାୟ ମସଲା ତିଆରି ହେବା ଶେଷ ହେବା ପର୍ଯ୍ୟନ୍ତ ଆପଣମାନେ ଫ୍ଲେମ୍କୁ ଲୋ ରଖିବେ। କଟା ହେଇଥିବା ଧନିଆ ପତ୍ର ଏଥିରେ ଆଡ଼୍ କରନ୍ତୁ। ଏବେ ଏଥିରେ ସିଝେଇକି ରଖିଥିବା ଅଧ କପ୍ ମଟର ଆଡ଼୍ କରନ୍ତୁ। ଅଳ୍ପ ଟିକେ ବାଦାମ ଆଡ଼୍ କରନ୍ତୁ। ବାଦାମକୁ ମୁଁ ଆଗରୁ ହାଲକା ଭାବରେ ଭାଜିକି ରଖିଥିଲି। ଯଦି ଆପଣମାନେ ଡାଇରେକ୍ଟଲି କଞ୍ଚା ବାଦାମ ଆଡ଼୍ କରୁଛନ୍ତି, ତେବେ ବାଦାମକୁ ଆଗ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବେ, ତାପରେ ଯାଇକି ମଟର ଆଡ଼୍ କରିବେ।
ଏବେ ଏଥିରେ ମ୍ୟାସ୍ କରିକି ରଖିଥିବା ଆଳୁକୁ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହି ଆଳୁ ମସଲାକୁ 2-3 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଚଟୁରେ ଏହିପରି ପ୍ରେସ୍ କରିବା ଦ୍ୱାରା ଯଦି ସ୍ମୁଥ୍ ଆସୁଛି, ତାହେଲେ ଆପଣ ଜାଣନ୍ତୁ ଆଳୁ ମସଲାଟା ପରଫେକ୍ଟ ହେଇଛି। ଯଦି ଡ୍ରାଏ ବେଶୀ ରହୁଛି, ତାହେଲେ ଆପଣ ଟିକିଏ ପାଣି ଛିଟା ଏଥିରେ ମାରନ୍ତୁ ଏବଂ ମସଲାକୁ 1 ମିନିଟ୍ ଖଣ୍ଡେ କଷିକି ବାହାର କରି ଆଣନ୍ତୁ। ଏବେ ରେଷ୍ଟ ଦେଇଥିବା ଡୋ ଦେଖନ୍ତୁ କେତେ ସଫ୍ଟ ହେଇଛି। ବର୍ତ୍ତମାନ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଦଳିବା। ଏହାକୁ ଏହିପରି ରୋଲ୍ କରିକି ଏଥିରୁ ଗୁଳା ବନେଇବା। ବର୍ତ୍ତମାନ ଗୁଳାକୁ ଆପଣମାନେ ଏହିପରି ବେଲନ୍ତୁ, ଏଥିରେ କୌଣସି ମଇଦା ଛିଞ୍ଚିବା ଦରକାର ନାହିଁ। ଆପଣମାନେ ଏହାକୁ ଯେତେ ସ୍ପ୍ରେଡ୍ କରିବାକୁ ଚାହିଁବେ, ଯୁଆଡ଼େ ବି ସ୍ପ୍ରେଡ୍ କରିବାକୁ ଚାହିଁବେ, ଆରାମସେ ହେଇପାରିବ। ଏହାକୁ ଆପଣମାନେ ଓଭାଲ ସେପ୍ରେ ବେଲିବେ। ଚଉଡ଼ା ପ୍ରାୟ 4 ଇଞ୍ଚ ରଖିବେ ଏବଂ ଲମ୍ବା ପ୍ରାୟ 5 ଇଞ୍ଚ ରଖିବେ। ବର୍ତ୍ତମାନ ଆପଣ ଦେଖନ୍ତୁ, ସେଣ୍ଟର ଠାରୁ ଏଇ ପର୍ଯ୍ୟନ୍ତ ଯେତିକି ଡିଷ୍ଟାନ୍ସ, ଆପଣ ଦେଖନ୍ତୁ, ସେଣ୍ଟର ଠାରୁ ଏଇ ପର୍ଯ୍ୟନ୍ତ ଯେତିକି ଡିଷ୍ଟାନ୍ସ, ଏପଟ ଡିଷ୍ଟାନ୍ସ କମ୍, ସେଥିପାଇଁ ଏହା ଓଭାଲ ସେପ୍ ଆସିଛି। ବର୍ତ୍ତମାନ ଏହାକୁ ମଝିରୁ ଏହିପରି ଛୁରୀ କାଟିକି ଦ୍ୱିଖଣ୍ଡ କରିଦିଅନ୍ତୁ। ବର୍ତ୍ତମାନ କଟା ହେଇଥିବା ପାର୍ଶ୍ୱରେ ଆପଣମାନେ ପାଣି ଟିକେ ଟିପର ନେଇକି ମାରିଦିଅନ୍ତୁ ଆଉ ଏହାକୁ ଏହିପରି ଭାବେ ଫୋଲ୍ଡ କରନ୍ତୁ। ଦେଖନ୍ତୁ କେମିତି ଫୋଲ୍ଡ ହେଉଛି, ଏହିପରି ଫୋଲ୍ଡ କରନ୍ତୁ। ବର୍ତ୍ତମାନ ଆଙ୍ଗୁଠି ପୂରେଇକି ଆପଣମାନେ ଆଙ୍ଗୁଠି ଭିତରେ ଗୋଟେ ପୂରେଇକି ରଖନ୍ତୁ ଏବଂ ଅନ୍ୟ ଆଙ୍ଗୁଠି ଦ୍ୱାରା ଏହାକୁ ପ୍ରେସ୍ କରନ୍ତୁ। ଭଲ ଭାବରେ ପ୍ରେସ୍ କରିବେ, ଯେମିତିକି ଏହା ଫ୍ରାଏ କଲାବେଳେ ଫିଟିବ ନାହିଁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଜଏଣ୍ଟ ହେଇଥିବା ଜାଗାଟା ଗୋଟିଏ ପାର୍ଶ୍ୱକୁ ରଖିଛି। ପ୍ରଥମେ ଏଥିରେ ଅଳ୍ପ ଟିକିଏ ମସଲା ଆଡ଼୍ କରନ୍ତୁ ଏବଂ ଏହାକୁ ଟିକେ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଟିପ୍ ପର୍ଯ୍ୟନ୍ତ ମସଲା ଯିବ। ଏବେ ଏଥିରେ ଆଉ ମସଲା ଆଡ଼୍ କରନ୍ତୁ ଏବଂ ଏହାକୁ ଭଲ ଭାବରେ ପ୍ରେସ୍ କରିଦିଅନ୍ତୁ। ଟିପରେ ଅଳ୍ପ ଟିକେ ପାଣି ନେଇ ଚାରିପଟେ ମାରିଦିଅନ୍ତୁ ଏବଂ ଏଇପଟ ପୋର୍ସନକୁ, ଏଇପଟ ପାର୍ଶ୍ୱକୁ ଆପଣମାନେ ଦେଖନ୍ତୁ, ଏହିପରି ଫୋଲ୍ଡ କରନ୍ତୁ। ଏହିପରି ଫୋଲ୍ଡ କରିକି ଆର ପାର୍ଶ୍ୱରେ ନେଇକି ଲଗାନ୍ତୁ ଏବଂ ଏହାକୁ ପ୍ରେସ୍ କରିଦିଅନ୍ତୁ। ବର୍ତ୍ତମାନ ଦୁଇ ପଟାକ ପାର୍ଶ୍ୱକୁ ଏହିପରି ମିଶାଇ ଦିଅନ୍ତୁ। ପୁରାପୁରି ଭଲ ଭାବରେ ପ୍ରେସ୍ କରିବେ, ଯେମିତିକି ଗୋଟାଏ ଲେୟାର ହେଇଯିବ। ବର୍ତ୍ତମାନ ହାତରେ ଏହିପରି ପ୍ରେସ୍ କରିକି ଆପଣମାନେ ସେପ୍ ଦିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ ସେପ୍ ଆସିଛି ଏବଂ ବେସ୍ ମଧ୍ୟ ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ କଡ଼େଇରେ ତେଲ ଗରମ କରନ୍ତୁ। ତେଲ ଗରମ ହେଇଗଲା ପରେ ସିଙ୍ଗଡ଼ା ଗୁଡ଼ିକୁ ଗୋଟେ ଗୋଟେ କରିକି ଆଡ଼୍ କରନ୍ତୁ। ମନେ ରଖନ୍ତୁ, ତେଲକୁ ପୁରା ହାଇଲି ଗରମ କରିବେନି, ଜଷ୍ଟ ମିଡ଼ିୟମ୍ ଟେମ୍ପରେଚର ଆସିବା ପର୍ଯ୍ୟନ୍ତ ଗରମ କରନ୍ତୁ। ସିଙ୍ଗଡ଼ା ଗୁଡ଼ିକୁ ଆଡ଼୍ କରିସାରିବା ପରେ ଫ୍ଲେମ୍କୁ ଲୋ କରିଦିଅନ୍ତୁ। ପ୍ରଥମ 10-15 ସେକେଣ୍ଡ ଆଦୌ ସିଙ୍ଗଡ଼ାକୁ ଟଚ୍ କରନ୍ତୁ ନାହିଁ, କାରଣ ଏହି ସମୟରେ ସିଙ୍ଗଡ଼ା ଗୁଡ଼ିକ ସଫ୍ଟ ଥାଏ।
10-15 ସେକେଣ୍ଡ ପରେ ଆପଣମାନେ ସିଙ୍ଗଡ଼ାକୁ ଚଲେଇବେ। ପ୍ରତି 20-25 ସେକେଣ୍ଡରେ ସିଙ୍ଗଡ଼ାକୁ ଏପଟ ସେପଟ କରନ୍ତୁ। ପ୍ରାୟ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଙ୍ଗଡ଼ାକୁ ଫ୍ରାଏ କରନ୍ତୁ। ଆପଣ ଦେଖିବେ ସିଙ୍ଗଡ଼ା ଗୁଡ଼ିକର କଲର୍ ଧୀରେ ଧୀରେ ଚେଞ୍ଜ ହେଇକି ଆସିବ। ଯେତେବେଳେ ଆପଣ ଦେଖିବେ ପୁରା ୟୁନିଫର୍ମଲି ୟେଲୋ କିମ୍ବା ବ୍ରାଉନ୍ ହେଇ ଆସିଛି, ଆପଣ ସେଇ ସମୟରେ ଏହାକୁ ଛାଣିକି ବାହାର କରିନେବେ। ଯଦି ଆପଣମାନେ ଡିପ୍ ବ୍ରାଉନ୍ କଲର୍ର ସିଙ୍ଗଡ଼ା ଚାହୁଁଛନ୍ତି, ତେବେ ଏହାକୁ ଆଉ ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଣନ୍ତୁ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପରଫେକ୍ଟ ହେଇଛି ଆମ ସିଙ୍ଗଡ଼ା। କଲର୍, ଷ୍ଟ୍ରକ୍ଚର୍ ସବୁକିଛି ପରଫେକ୍ଟ ହେଇଛି। ଆପଣ ଦେଖନ୍ତୁ, କ୍ରିସ୍ପିନେସ୍ ଦେଖନ୍ତୁ କେତେ ପରଫେକ୍ଟ ହେଇଛି, ପୁରାପୁରି କ୍ରିସ୍ପି ହେଇଛି। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଏହାକୁ ନିଶ୍ଚୟ ଲାଇକ୍ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.